ମିଛ କହୁଥିଲେ ନରି, ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ହୋଟେଲରେ ଖାଉଥିଲେ 50 ଲୋକ, କେମିତି ଜାଣିପାରିଲେନି ମାଡ଼ମରା ଘଟଣା? ତୁଳସୀ ମାଲିକଙ୍କୁ ବଦନାମ ପାଇଁ ନରି କହୁନାହାନ୍ତି ତ ମିଛ? ସିସିଟିଭିରେ କଏଦ ହେଲା ଭିଡିଓ, ହାତରେ ଅଛି ଟଙ୍କା ବ୍ୟାଗ। ବହୁ ଦିନରୁ ଲାଗି ରହିଥିବା ବିବାଦ ଏବେ ତଦନ୍ତ ମୋଡ଼ରେ। କାରଣ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ତାଙ୍କୁ ମାଡ଼ ମରାଯାଇଥିବା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। କୁହାଯାଇଥିଲା, ତୁଳସୀ ଗଣନାଟ୍ୟର ମାଲିକ ନରୀଙ୍କୁ ତାଙ୍କ ଢାବାକୁ ଡାକି ଟଙ୍କା ନେବା ବାହାନାରେ ମାଡ଼ ମାରିଥିଲେ। ଏପରିକି ତାଙ୍କ ପତ୍ନୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଆଉ ଏହି ଘଟଣାରେ ଏବେ ପୋଲିସ ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଢାବାକୁ ଯାଇ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରେ କଏଦ ହୋଇଥିବା ସମସ୍ତ ଦୃଶ୍ୟକୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରିଛି। ଆଉ ଯେଉଁଥିରେ ଦେଖିବା ପାଇଁ ମିଳିଛି, ନରି ପଣ୍ଡା ତୁଳସୀ ମାଲିକଙ୍କ ଢାବାକୁ ଯାଇଛନ୍ତି ଆଉ ହାତରେ ରହିଛି ଟଙ୍କା ବ୍ୟାଗ। କିନ୍ତୁ ଏହି ଘଟଣାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନରି ପଣ୍ଡା ସେହି ଢାବାରେ ପହଞ୍ଚିଥିଲେ, ତାଙ୍କ ଛଡ଼ା ଅନ୍ୟାନ୍ୟ ଗ୍ରାହକ ମଧ୍ୟ ହୋଟେଲରେ ଉପସ୍ଥିତ ଥିବା ଦେଖିବା ପାଇଁ ମିଳୁଛି। ଏପରିକି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ମଧ୍ୟ କହିଛନ୍ତି ଯେ ସେହି ସମୟରେ ହୋଟେଲରେ 50 ଲୋକ ବସି ଖାଉଥିଲେ। ତେବେ ମାଲିକଙ୍କ କହିବା ମୁତାବକ, ଯଦି ହୋଟେଲରେ 50 ଲୋକ ଖାଉଥିଲେ, ତେବେ କେଉଁଭଳି ଭାବରେ ସେମାନେ ନରି ପଣ୍ଡାଙ୍କୁ ମାଡ଼ ମରା ଘଟଣା ଜାଣିପାରିଲେ ନାହିଁ? ନରି ପଣ୍ଡାଙ୍କୁ ମାଡ଼ ମରାଯିବା ପରେ ସେ ନିଶ୍ଚିତ ଭାବେ ପାଟି କରିଥିବେ। କଣ ଏହି ଶବ୍ଦ ବାହାରକୁ ଶୁଣାଯାଉନଥିଲା କି? ତେବେ କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ଅନ୍ୟ ଯାତ୍ରା ମାଲିକ ଏହି କଥାକୁ ବିରୋଧ କରିଥିଲେ ଆଉ କହିଥିଲେ, ନରି ପଣ୍ଡାଙ୍କ ଶରୀର ଯେମିତି, ସେ ମାଡ଼ ଖାଇଲେ ଆଉ ତା ପରଦିନ ଉଠିପାରିବେ ନାହିଁ। ସେ କେବଳ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ବଦନାମ କରିବା ପାଇଁ ଏଭଳି ମିଛ କହୁଛି।
ଆପଣ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି। ସିସିଟିଭି କଥା କହିଥିଲି, ଡକୁମେଣ୍ଟାରୀ କଥା କହିଥିଲି, ଯାହା ଯାହା ଆଲିଗେସନ ସେ କରିଛନ୍ତି ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି। ମୁଁ ସିସିଟିଭି ଦେଖେଇଛି। ସିସିଟିଭି ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ, ଆମେ କ'ଣ କରିଦେଇଛୁ। କିନ୍ତୁ ସିସିଟିଭି ଦେଖାଉଛୁ, ଡକୁମେଣ୍ଟ ଏଗ୍ରିମେଣ୍ଟ ପେପର ଦେଖାଉଛୁ, କେବେ ଏଗ୍ରିମେଣ୍ଟ ହେଇଥିଲା ଦେଖାଉଛୁ। ପାରିପାର୍ଶ୍ୱିକ ବହୁତ ଦୋକାନ ବଜାର ଅଛି, ସେଠି ପରେ ଯାଉଛି। ଏ ଢାବା ଭିତରେ ବି 50 ଲୋକ ଖାଉଥିଲେ, ସେମାନେ ବି ଅନୁଭବ କରିବେ କ'ଣ ତାଙ୍କର ସ୍ଥିତି ଥିଲା। ଯୋଉଟା ଯାହା ଇନକ୍ୱାରି ହେବ ତାକୁ ମୁଁ ସହଯୋଗ କରିବି। ସେଥିପାଇଁ ଆଜି ରହିକି ପୋଲିସକି ସହଯୋଗ କରୁଛି ସବୁ ଜିନିଷ। ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ଆଜି ବି କହୁଛି। ଆଉ ସେ ମତେ ବଦନାମୀ କରିବା ପାଇଁ ଏସବୁ କଥା କରିଛନ୍ତି। ସତ୍ୟାସତ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ତେବେ ଅନ୍ୟପଟେ ପୋଲିସ ମଧ୍ୟ ଏହି ଘଟଣାରେ ସମସ୍ତ ସିସିଟିଭି କଏଦ କରି ତଦନ୍ତର ମୋଡ଼ ଆଗକୁ ନେଇଛି।
କିନ୍ତୁ ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି, ଏଫଆଇଆର ହେଇଛି। ତାଙ୍କର ଏଫଆଇଆରରେ ଯାହା କଣ୍ଟେଣ୍ଟସ୍ ଅଛି, ମୁଁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି। ସେଥିରେ କିଛି ଡକୁମେଣ୍ଟାରୀ ଆଲିଗେସନ ଥିଲା ଆଉ କିଛି ଏସଲ୍ଟ କଥା ସେ କହିଛନ୍ତି। ମୁଁ ସମସ୍ତ ଡକୁମେଣ୍ଟାରୀ, ସିସିଟିଭି ଫୁଟେଜ ଏବଂ ଏଇ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ, ତାର ଚାରିପାଖରେ ଥିବା ଲୋକଙ୍କୁ ପଚାରୁଛି। ଆମେ ଏସବୁ ଆନାଲାଇଜ କଲା ପରେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ କେସ୍ରେ। ଆଉ ଏଇଟା କଣ୍ଟିନ୍ୟୁ କରୁଛି। ମୁଁ ତ ଆପଣମାନଙ୍କ ସାମ୍ନାରେ ଏବେ ସବୁ ଭେରିଫାଇ କରୁଛି। At the end of the investigation ଆମେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ ଆଉ ନିଶ୍ଚିତ ବହୁତ ଶୀଘ୍ର ପହଞ୍ଚିବୁ। ମୁଁ ସିସିଟିଭି ଭେରିଫାଇ କରୁଛି ଏବଂ ତାର ପ୍ରତ୍ୟେକ ମୁଭମେଣ୍ଟ, ତାର ଆସିବା, ତାର ଏକ୍ଜିଟ୍, ଏଣ୍ଟ୍ରି ଏବଂ ଢାବା ଭିତରେ ଯିବା ଆସିବା ଏବଂ ଢାବା ଭିତରେ ତାର ଗୋଟେ ରୁମରେ ପଶିବା, ସମସ୍ତ ବି ଜିନିଷ ଦେଖୁଛି। ଏବଂ ମୁଁ ମଧ୍ୟ ତାର ଗୋଟିଏ ସ୍ନାପ ନେଇଛି, ସଟ୍ ନେଇଛି। ଆମେ ଡକୁମେଣ୍ଟାରୀ, ପାରିପାର୍ଶ୍ୱିକ, ସିସିଟିଭି ଫୁଟେଜ ଆଧାରରେ ବହୁତ ଶୀଘ୍ର ଏହାର କନକ୍ଲୁଜନକୁ ପହଞ୍ଚିବୁ।
ତେବେ ଯଦି ଏହି ଘଟଣା ମିଛ, ତେବେ କ'ଣ ନରି ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକଙ୍କୁ ବଦନାମ କରିବା ପାଇଁ ପୋଲିସ ନିକଟରେ ଏଭଳି ମିଛ କହୁଛନ୍ତି କି? ଯଦି ଏଭଳି ସତ, ତେବେ କ'ଣ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ହୋଇଯିବ କି ଜେଲ୍? ତାହା ସମୟ ହିଁ କହିବ। ରିପୋର୍ଟ, ପ୍ରତିଦିନ ଟିଭି।